କଡ଼େଇରେ ବହୁତ ଅଳ୍ପ ପାଣି ନେବେ, ସେଥିରେ ହଳଦୀ ଗୁଣ୍ଡ ପକାଇବେ, ମରିଚ ଗୁଣ୍ଡ ପକାଇବେ, ଘରୋଇ ମସଲା ଗୁଣ୍ଡ ଟିକେ ପକାଇବେ, ମିଟ୍ ମସଲା ଟିକେ ପକାଇବେ, ଲୁଣ ଟିକେ ପକାଇବେ, ତାକୁ ଘାଣ୍ଟି ଦେବେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇବେ, ତାକୁ ବି ପୁଣି ଘାଣ୍ଟି ଦେବେ। ବର୍ତ୍ତମାନ ଏଗୁଡ଼ା ଟିକେ ଫୁଟି ଆସିଲାଣି। ବର୍ତ୍ତମାନ କଟା ଜହ୍ନି ପକାଇବେ। ବଡ଼ ବଡ଼ ଜହ୍ନି ଗୁଡ଼ା ପ୍ରଥମେ ପକାଇବେ, ତାପରେ ସାନ ଜହ୍ନି ଗୁଡ଼ା ପକାଇବେ। ତାକୁ ଏମିତି ନ ଘାଣ୍ଟିକି ଘୋଡ଼େଇ ଦେବେ 1 ମିନିଟ୍ ଯାଏଁ। ତାପରେ ତାକୁ ଘାଣ୍ଟି ଦେବେ, ପୁଣି ତାକୁ ଘୋଡ଼େଇକି 1 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ଏଗୁଡ଼ା ଘଣ୍ଟା ଘଣ୍ଟି ହେଇଯାଇଛି, ଟିକେ ଦରସିଝା ହେଇଛି। ତାକୁ ତାୱାରେ ଆମେ ପକାଇବା। ତାୱାଟି ତାତିଲେ ସବୁଗୁଡ଼ା ପକାଇବା, ତାପରେ ତେଲ ଟିକେ ପକାଇବା, ଡବଲ ମଜା ଆସିଯିବ ପାଟିକୁ। ବାଦାମୀ ରଙ୍ଗ ହେଲେ ତାକୁ ଓଲଟେଇ ଦେବା। ବର୍ତ୍ତମାନ ବାଦାମୀ ରଙ୍ଗ ହେଇଗଲାଣି, ଏଇ ଓଲଟେଇ ଦେଲେଣି। ଦେଖନ୍ତୁ, ବାଦାମୀ ରଙ୍ଗ ହେଇଯାଇଛି, ସବୁଗୁଡ଼ା ଓଲଟେଇ ଦେଲେ। ଏଗୁଡ଼ା କିଛି ସମୟ ଛାଡ଼ିଦେବା, ସେଗୁଡ଼ା ବି ଯେମିତି ବାଦାମୀ ରଙ୍ଗ ହେଇଯିବ, ପାଟିକି ବହୁତ ବଢ଼ିଆ ଲାଗିବ। ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।